ବିଜୁ ପଟ୍ଟନାୟକ ଏକ ଅନନ୍ୟ ଅଦମନୀୟ ବ୍ୟକ୍ତିତ୍ୱ। ଭାରତ ସ୍ୱାଧୀନତା ସଂଗ୍ରାମର ସ୍ୱର୍ଣ୍ଣିମ ଅଧ୍ୟାୟରେ ତାଙ୍କ ନାଁ ଲିପିବଦ୍ଧ ହୋଇସାରିଛି ବହୁ ଆଗରୁ। ମୁଁ ଜାଣେ ନାହିଁ, ଯେଉଁ ଅର୍ବାଚୀନ ସାଂସଦ, ଯାହାଙ୍କର ଇତିହାସ ସମ୍ପର୍କରେ ଜ୍ଞାନ ନଥିବା ଭଳି ମୋତେ ଲାଗୁଛି, ସେ ଏଭଳି ଭାବରେ ବିବୃତ୍ତି ଦେଲେ ଯେଉଁଠି ବିଜୁ ପଟ୍ଟନାୟକଙ୍କ ସ୍ୱାଧୀନତା ସଂଗ୍ରାମର ତାଙ୍କର ଅବଦାନ କଥା କହିଲେନି, ତାଙ୍କୁ ଭିନ୍ନ ଭାବରେ ଚିତ୍ରଣ କଲେ। ଇଏ କେବଳ ନିନ୍ଦନୀୟ ନୁହେଁ, ଇଏ ଗୋଟିଏ ଆମର ସମସ୍ତ ଭାରତବାସୀଙ୍କ ପାଇଁ ଅପମାନଜନକ କଥା। ବର୍ତ୍ତମାନ ମୋଦି ସରକାର ପାଳନ କରୁଛନ୍ତି ଅମୃତ ମହୋତ୍ସବ, ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମ୍ମାନିତ ବିଭିନ୍ନ ଜାଗାରେ କରୁଛନ୍ତି। ଯେତେବେଳେ ଏଇ ସମୟରେ ବିଷ ବୋଳିବା ଭଳିଆ ଘଟଣାଟି ହେଲା, ଏ ବିବୃତ୍ତିକୁ ମୁଁ ନିନ୍ଦା କରୁଛି ଏବଂ ନିନ୍ଦା କେବଳ କରୁନି, ସାଂସଦ ଯେହେତୁ ସେ ଏଭଳି ଭାବରେ ବିବୃତ୍ତି ଦେଇଛନ୍ତି, ଏଭଳି ଭବିଷ୍ୟତରେ ତାର ପୁନରାବୃତ୍ତି ନ ହେବ, ଆଉ କାହା ସମ୍ପର୍କରେ କହିବେ? ଏପରିକି ସେ କହିଛନ୍ତି, ମୁଁ ନେହେରୁଙ୍କ ସମ୍ପର୍କରେ କହୁଥିଲି। ନେହେରୁଙ୍କର ମଧ୍ୟ ସ୍ୱାଧୀନତା ସଂଗ୍ରାମରେ ଅବଦାନକୁ ଅସ୍ୱୀକାର କରିହେବ ନାହିଁ। ସେ ସମୟରେ ଯେଉଁ ସ୍ଥିତି ଥିଲା, ଯେଉଁ ଚାଇନିଜ ଆଗ୍ରେସନ ହେଇଥିଲା, ସେ ସ୍ଥିତିରେ ହୁଏତ ନେହେରୁ କିଛି ନିଷ୍ପତ୍ତି ନେଇଥିବେ। ଆଜି ଯେମିତି ବିଶ୍ୱଯୁଦ୍ଧ ଭଳି ହେଇଛି, ଯେଉଁ ଇସ୍ରାଏଲ ଆମେରିକା ସାଙ୍ଗରେ ଇରାନର ଯୁଦ୍ଧ, ସେଠି କିଛି ନିଷ୍ପତ୍ତି ପ୍ରଧାନମନ୍ତ୍ରୀ ନେଉଛନ୍ତି, ଯାହା ନିଶ୍ଚିତ ଭାବରେ ଦେଶର ସ୍ୱାର୍ଥ ଦୃଷ୍ଟିରୁ ତାକୁ ଆମେ ଭିନ୍ନ ଭାବରେ ଚିତ୍ର କରିବା ଉଚିତ ନୁହେଁ। ଏବଂ ଏ ବିବୃତ୍ତିଟି ଆମ ସମସ୍ତଙ୍କ ମନରେ ଆଘାତ ଦେଇଛି, ଯେଉଁମାନେ ବିଜୁ ପଟ୍ଟନାୟକଙ୍କୁ ଭଲ ତ ସମସ୍ତେ ପାଆନ୍ତି। ସିଏ ତ ସ୍ୱାଧୀନତା ସଂଗ୍ରାମରେ ବ୍ରିଟିଶ ରୟାଲ ଆର୍ମିରେ ଜଏନ୍ କରି ଜଣେ ବୈମାନିକ ଭାବରେ ଫ୍ରିଡମ ଫାଇଟର ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସେଥିରେ ନେଉଥିଲେ, କେତେ ବଡ଼ କଥା କରିଛନ୍ତି ସେ। ସେଇଭଳି ମୁଁ ସେ ଇତିହାସକୁ ଯିଏ ପର୍ଯ୍ୟାଲୋଚନା କରିବ, ତାଙ୍କୁ ଅନ୍ୟ କାହା ସାଙ୍ଗରେ ତୁଳନା କରିହେବନି। ତାଙ୍କ ଦେଶପ୍ରେମ, ଦେଶ ପ୍ରତି ନିଷ୍ଠା ଏବଂ ସର୍ବୋପରି ସ୍ୱାଧୀନତା ସଂଗ୍ରାମରେ ତାଙ୍କ ଅବଦାନ ଇଏ ସବୁଦିନ ପାଇଁ ମନରେ ରହିବ। ଏଭଳି ଅର୍ବାଚୀନ ଯେଉଁ ଏମପି ନିଶିକାନ୍ତ ଦୁବେଙ୍କ ବିବୃତ୍ତି ଏ ହାସ୍ୟାସ୍ପଦ ଏବଂ ମୁଁ ତ ଭାବୁଛି ସେ ଇତିହାସକୁ ଆଦୌ ପଢିନାହାନ୍ତି। ଅର୍ବାଚୀନ ଏଇଥିପାଇଁ କହୁଛି, ଯିଏ ବୁଦ୍ଧିମାନ ଲୋକ ସେ କ୍ଷମା ପ୍ରାର୍ଥନା ନିଃସର୍ତ୍ତ ଭାବରେ ବହୁ ଆଗରୁ କରିବା ଉଚିତ ଥିଲା। ଯେତେବେଳେ ଗୋଟେ ବିବୃତ୍ତି ବାହାରିଗଲା, ପ୍ରତିବାଦ ହେଲା, ମୁଁ ତ ସାଧୁବାଦ ଜଣେଇବି ଯେଉଁମାନେ ଏ ସମ୍ପର୍କରେ ପ୍ରତିବାଦ କରୁଛନ୍ତି। କାରଣ ବିଜୁବାବୁଙ୍କ ପ୍ରତି ସମସ୍ତଙ୍କର ମନରେ ଏକ ଭାବବେଗ, ଭାବାତ୍ମକ ସମ୍ପର୍କ ଅଛି। ସେ ଭାବବେଗକୁ ସେ କୁଠାରଘାତ କରିଛନ୍ତି। ତେଣୁ ସିଏ ନିଃସର୍ତ୍ତ କ୍ଷମା ମାଗିବେ କି ନ ମାଗିବେ ତାଙ୍କ ନିର୍ଭର କରୁଛି। କିନ୍ତୁ ଆକୁ ଆମେ ଦୃଢ଼ ଭାବରେ, କଠୋର ଭାବରେ ନିନ୍ଦା କରୁଛୁ। ତାଙ୍କ ଲାଗି ଶବ୍ଦ ନାହିଁ ବ୍ୟବହାର କରିବା ପାଇଁ।